ଶୁଣ ସର୍ବେ ମନ ଦେଇ, ଦଣ୍ଡର ନିୟମ କହୁଛି ମୁହିଁ। ଦଣ୍ଡ କାଳୀ ବ୍ରତ ବଡ଼ କଠିନ ଅଟଇ। ବ୍ରତାରମ୍ଭେ ଶୁଦ୍ଧି ହେବ, ମନ୍ତ୍ର ପଇତାକୁ କନ୍ଧେ ପିନ୍ଧିବ, ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। ବସା ବସ୍ତ୍ର ପରିଧାନ କେବେ ନ ମାଡ଼ିବ ଦୂଷିତ ସ୍ଥାନ, ଶରୀର ପବିତ୍ର ପାଇଁ ଥିବ ସାବଧାନ। ଗୃହ ସଂସାର ଛାଡ଼ିବ, ବାନପ୍ରସ୍ଥ ପରି ଦୀକ୍ଷା ଧରିବ, ସ୍ତ୍ରୀ ତୈଳ ଆମିଷକୁ ମନରୁ ତେଜିବ। ଶ୍ମଶାନେ ଅବା ମନ୍ଦିରେ, ନଦୀ ତଟେ କିବା ତୋଟା ମାଳରେ ଦିନ କଟାଇବ କାଳୀଙ୍କୁ ଜପି ମନରେ। ନିଶା ଦ୍ରବ୍ୟ ନ ଖାଇଣ, ବିଳାସ ଦ୍ରବ୍ୟ ଦେବତା ସ୍ମରିଣ, କ୍ଷୌର ନ ହୋଇବ ସଂକଳ୍ପେ ଥିବ ରହିଣ। ନ ଚଢ଼ି ଯାନ ବାହନ, ଜୋତା ଆଦି ନ ପିନ୍ଧିବ ଚରଣ, ଖରା ବର୍ଷା ସହି ପାଦେ କରିବ ଗମନ। ଅକଟା ଆଉ ଅବଟା ବ୍ୟଞ୍ଜନ ହୋଇବ ପୁଣି ଅଫୁଟା, ପଣାଲିଆ ଫଳ ଖାଇ ସାରିବ ଦିନଟା। ଅର୍ଦ୍ଧରାତ୍ରେ ହବି ସାନ, ତୁଣ୍ଡ ପାଟି ଶବ୍ଦ ନ ବାଜି କର୍ଣ୍ଣ, ଢୋଲ ଝାଞ୍ଜନାଦେ କରିବ ଅନ୍ନ ଗ୍ରହଣ। କାଳେ ଯେବେ ଗୁଡ଼ି ଧାନ ବାଜିଲେ ଆଉ ନ ଖାଇବ ଅନ୍ନ, ହରକାଳି ଥାଇ ଉପବାସ ସେହି ଦିନ। ମଧ୍ୟାହ୍ନରେ ଧୂଳି ଦଣ୍ଡ, ତତଲା ଧୂଳିରେ ଗଡ଼ାଇ ପିଣ୍ଡ, କଷ୍ଟକୁ ସହିବ କାମନାକାରୀର ଦାଣ୍ଡ। ଧୂଳି ଦଣ୍ଡକୁ ସାରିଣ, ନଦୀ ଅବା ପୋଖରୀକୁ ଯାଇଣ, ପାଣି ଦଣ୍ଡ ସାରି ବାଲୁକା ପୂଜିବ ଜାଣ। ଦାନ୍ତ କାଠି ନ ଘଷିବ, ଆମ୍ବ ପତ୍ରେ ଦନ୍ତ ଶୁଦ୍ଧି କରିବ, ଜଳ ଦଣ୍ଡ ପରେ ଅଗ୍ନି ଦଣ୍ଡକୁ କରିବ। ତହିଁ ପରେ ଜଳକିଆ କରିବ ନବାତ ଗୋଡ଼ ତଲିଆ, କାକୁଡ଼ି ନଡ଼ିଆ ପୂଜା ଦ୍ରବ୍ୟ ହେବ ଯାହା। ଘରେ ଭୁକ୍ତାଙ୍କ ଘରଣୀ ସେ ରୂପେ ନିୟମ ମାନିବେ ପୁଣି, ନିୟମ ଭାଙ୍ଗିଲେ ଦୋଷରେ ହେବେ କାରେଣୀ। ଭୁକ୍ତା ବିଭା ନୋହିଥିଲେ ମାତା କି ଭାଉଜ ପାଳିବେ ଭଲେ, ସଂକଳ୍ପେ କାଟିବ ପାଳିବାକୁ କେ ନଥିଲେ। କହନ୍ତି ଦୀନ ତ୍ରିନାଥ ଭୁକ୍ତାଙ୍କୁ ମୋର କୋଟି ଦଣ୍ଡବତ, କୃପା କରବାରେ ରୁଦ୍ରକାଳୀ ବିଶ୍ୱନାଥ। କହନ୍ତି ଦୀନ ତ୍ରିନାଥ ଭୁକ୍ତାଙ୍କୁ ମୋର କୋଟି ଦଣ୍ଡବତ, କୃପା କରବାରେ ରୁଦ୍ରକାଳୀ ବିଶ୍ୱନାଥ। ଶ୍ରୀ ଶ୍ରୀ କଳାରୁଦ୍ରମୁନି କି ଭଜ ହେ। ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜ ହେ। ଏ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅପୂର୍ଣ୍ଣ କାମନା ସମ୍ପୂର୍ଣ୍ଣ ହୁଏ, ଅସମ୍ଭବ କଥା ସମ୍ଭବ ହୁଏ, ତାହା ଆପଣଙ୍କ ଆଗରେ କହେ ହୋ ଋଷିପୁତ୍ରେ। ଶ୍ରୀ ଶ୍ରୀ କଳାରୁଦ୍ରମୁନି କି ଭଜ ହେ। ଏ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ବ୍ରତ ଛାଡ଼ି ଏ ବ୍ରତ କର। ଏ ବ୍ରତ କଲେ କି ଫଳ ପାଏ? ଅଘଟଣ କାର୍ଯ୍ୟ ଘଟାଇ ଦିଏ। ମନ।
ପୂଜା କର। ଏ ପୂଜା କଲେ କି ଫଳ ପାଏ? ଗୋଟି ଗୋଟି ଶୁଣ ଯାହା ମୁଁ କହେ। ଅନ୍ଧ ଚକ୍ଷୁ ଦାନ ପାଇ, ଅପୁତ୍ରିକ ପୁତ୍ର ଲୋଭଇ, ଉଷୁନା ଧାନ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଭଜା ମୁଗ ଗଜା ହୋଇ, ଦରିଦ୍ର ବିପୁଳ ଧନ ପାଇ, ବ୍ୟାଧିବନ୍ତ କନ୍ଦର୍ପ ହୋଇ, ପଙ୍ଗୁ ପର୍ବତ ଚଢ଼ି ଯାଇ, ବିଦ୍ୟାର୍ଥୀ ବିଦ୍ୟାବନ୍ତ ହୋଇ, ଏ ଧର୍ମ ଅର୍ଥ କାମ ମୋକ୍ଷ ପାଇଁ ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ହେ ଋଷିପୁତ୍ରଗଣ, ତୁମେ ସମସ୍ତେ କୁଆଡ଼େ ଆସିଛ? ମଣିମାଙ୍କ ସେବା କରିବାକୁ ଆସିଛୁ। ମଣିମାଙ୍କ ସେବା ବ୍ରତ କିପରି କରାଯାଏ ଜାଣିଛ? ନାହିଁ। କହିବା ହୁଅନ୍ତୁ। ତେବେ ମଣିମାଙ୍କ ଉଷା ବ୍ରତର ବିଧିବିଧାନ କହୁଛି, ଶୁଣ ହେ ଋଷିପୁତ୍ରେ। ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜ ହେ। ଋଷି ପୁତ୍ରେ ସାବଧାନରେ ଶୁଣ, କିଏ ତୁମେ 13 ଭୁକୁତା ଗଣ, କାହିଁକି ଭୋଗୁଛ 16 ଦଣ୍ଡ? ତତଲା ବାଲିରେ ଗଡ଼ାଇ ପିଣ୍ଡ ଯେ ଭୋଗୁଛ ନାନା କଷଣ, କି ରୂପେ ପାଳିବ ଦଣ୍ଡ ବିଧାନ ଯେ, କି ରୂପେ ପାଳିବ ଦଣ୍ଡ ବିଧାନ ଯେ 16 ଦଣ୍ଡ ନିୟମ। ମନ ଦେଇ ଶୁଣ ବିଧାନ କଥା, କିଏ ତୁମ୍ଭେ 13 ଜଣ ଭୁକୁତା, ପୂର୍ବ ଜନ୍ମେ କେଉଁ ପାପ ଆଚରି ଦଣ୍ଡ ଭୋଗି ଦନ୍ତେ ତିରଣ ଧରି ଯେ ଭଜି କଳା ରୁଦ୍ରମଣି ଭୋଗୁଛ କଷଣ। ତୁମ୍ଭେ 13 ଜଣ ହେ ଭୋଗୁଛ କଷଣ, ତୁମ୍ଭେ 13 ଜଣ ଯେ କହୁଛି ସବୁ ବଖାଣି। କର ଯୋଡ଼ି କହୁଅଛି କେଦାର, ବିଧାନ ଦଣ୍ଡ ବୋଲି ଏକ ମୋର ନୂଆ କ୍ୟାସେଟ ପାଉଛି ମୁକତି, ଶୁଣି ଶ୍ରୋତା ଗଣେ ହେବ ତୃପତି ଯେ ପ୍ରକୃତ ସେ ଦଣ୍ଡ ନାଚ ପାରମ୍ପରିକ ଶୈଳୀରେ ପରିବେଷଣ, ପାରମ୍ପରିକ ଶୈଳୀରେ ପରିବେଷଣ କରିଅଛି ସବୁ ସ୍ୱଚ୍ଛ। ଜୟ ମାତ ଦଣ୍ଡ କାଳୀ ଭୈରବୀ ରୁଦ୍ରାଣୀ, ମାତ ଭୈରବୀ ରୁଦ୍ରାଣୀ। କଳି ଯୁଗେ ଦଣ୍ଡ ଯାତ୍ରା ଭିଆଇଛୁ ପୁଣି ଶିବଙ୍କ ରାଣୀ, ତୋ ଯାତ୍ରା କହିବି ବଖାଣି ଶିବଙ୍କ ରାଣୀ। ଶୈବ ଚନ୍ଦ୍ରିକା ଚରିତ ଶ୍ରବଣେ ମୁକତି, ଜନେ ଶ୍ରବଣେ ମୁକତି। ସତ୍ୟ ଯୁଗରୁ ରହିଛି ଶିବ ଦୁର୍ଗା କୀର୍ତ୍ତି, ହେ ସାଧୁ ପନ୍ତି ଶୁଣନ୍ତୁ ଏବେ ଡେରି ସ୍ମୃତି, ହେ ସାଧୁ ପନ୍ତି।
ଭୁକୁତା ପୂର୍ବେ ଦେବଙ୍କ ସନ୍ତାନ, ସେ ଯେ ଦେବଙ୍କ ସନ୍ତାନ। ଶୁଣ ଯେପରି ଘଟିଲା ଦୈବ ଘଟନ, ଏ ସଭାଜନ ଦଣ୍ଡ ଚରିତେ ଦିଅ ମନ, ଏ ସଭାଜନ। ବ୍ରହ୍ମାଣଃ ପଞ୍ଚନନ୍ଦନଂ ପଞ୍ଚପୁତ୍ରାଣଂ ଗଣାଧିପତିନନ୍ଦନଂ କ୍ରତୁ ମହାମୁନି ଶାପେନ ଲୋଭନ୍ତି ଦଣ୍ଡଂ ରୁଦ୍ରକାଳୀ ଓସାତା। ହେ ଋଷିପୁତ୍ରେ, ବ୍ରହ୍ମାଙ୍କର ପାଞ୍ଚ ପୁତ୍ର, କୁବେରଙ୍କର ତିନି ପୁତ୍ର ଏବଂ ଇନ୍ଦ୍ରଙ୍କର ପାଞ୍ଚ ପୁତ୍ର ମିଶି ଏହି 13 ଜଣ ଦେବଗୁରୁ ବୃହସ୍ପତିଙ୍କ ନିକଟରେ ବିଦ୍ୟା ଶିକ୍ଷା କରୁଥିଲେ। ବ୍ରହ୍ମାଙ୍କର ପାଞ୍ଚ ପୁତ୍ର, ତିନି କୁବେରର ପୁତ୍ର, ତିନି କୁବେରର, ଇନ୍ଦ୍ରଙ୍କ ପାଞ୍ଚ ନନ୍ଦନ ମିଶି ହେଲେ 13। ଏ 13 ସୁତ ଦେବଗୁରୁଙ୍କ ଶିଷ୍ୟ ପୁତ୍ର, ଏ 13 ସୁତ। ବିଦ୍ୟା ଶିକ୍ଷା କଲେ ବୃହସ୍ପତିଙ୍କ ନିକଟେ, ବୃହସ୍ପତିଙ୍କ ନିକଟେ। ଦକ୍ଷିଣା ନେଇ ଘରକୁ ଫେରୁଥିଲେ ବାଟେ, ନଦୀରେ ସ୍ନାନ କରିଣ କ୍ରତୁ ତପୋଧନ, ନଦୀରେ ସ୍ନାନ। ପିତୃକୁ ତର୍ପଣ କରୁଥିଲେ ମୁନିବର, କରୁଥିଲେ ମୁନିବର। ବାଳକ ବୟସ ଦେବ କୁମାର ଏ 13, କରି କୌତୁକ ଠରାଠରି ହେଲେ 13 ଲୋକ, କରି କୌତୁକ। ହାଡ଼ ପାଉଁଶ ଋଷିଙ୍କ ଉପରେ ଫିଙ୍ଗିଲେ, ଋଷି ଉପରେ ଫିଙ୍ଗିଲେ। ହସି ହସି ବୃକ୍ଷ ଉହାଡ଼ରେ ଲୁଚି ଗଲେ। ତେଜି ତର୍ପଣ ଚାହିଁଲେ ଋଷି ନିଜ ଅଙ୍ଗେଣ, ତେଜି ତର୍ପଣ। ଦେଖିଲେ ହାଡ଼ ପାଉଁଶ ପୂର୍ଣ୍ଣ ନିଜ ଅଙ୍ଗ, ସତେ ପୂର୍ଣ୍ଣ ନିଜ ଅଙ୍ଗ। ତାହା ଦେଖି ମହାକ୍ରୋଧେ ଚକ୍ଷୁ କଲେ ରଙ୍ଗ। କେଉଁ ପାମର ବିକର୍ମ କରିଛି ସତ୍ୱର, କେଉଁ ପାମର। ଯେ ପାଉଁଶ ପକାଇଛି ଶରୀରରେ ମୋର, ଆଜି ଶରୀରରେ ମୋର, ତାହାର ଶରୀରେ ଏବେ ହେଉ ବ୍ୟାଧି ଘୋର। ସାପକୁ ଦେଲେ ଅନ୍ୟଥା ନୁହେଁ କେବେ ହେଲେ, ସାପକୁ ଦେଲେ। କହୁଁ କହୁଁ 13 ପୁତ୍ରେ ହେଲେ ବ୍ୟାଧିବନ୍ତ, ସେ ତ ହେଲେ ବ୍ୟାଧିବନ୍ତ। ବିପଦ ଆଗମେ ବୁଦ୍ଧି ହୁଏ ବିପରୀତ, କହେ।
ସବୁ ତ ବିଧାତାଙ୍କ କୃତ ଓ ହେ ତ୍ରିନାଥ। ଏ କ୍ରତୁ ମୁନି ସାପ ପାଇଣ ସନ୍ତାପ ମନେ 13 ପୁତ୍ର ଗଲେ ନିଜ ନିଜ ପିତା ମାତାଙ୍କ ଆଗରେ ଯେ, ନିଜ ନିଜ ପିତା ମାତାଙ୍କ ଆଗରେ ଯେ ଦୁଃଖ ସକଳ କହିଲେ। ଶୁଣିଣ କୁବେର ବ୍ରହ୍ମା ପୁରନ୍ଦର ନିଜର ପୁତ୍ରଙ୍କୁ ଧରି କ୍ରତୁଙ୍କ ନିକଟେ ପ୍ରବେଶ ହୋଇଣ ଯେ ଅନେକ ବିନୟ କରି। ବିକଳକୁ ଶୁଣି କ୍ରତୁ ମହାମୁନି କହନ୍ତି ଧୀରେ ବୁଝାଇ, ମୁଁ କହିବା କଥା ନହେବ ଅନ୍ୟଥା ଯେ, ମୁଁ କହିବା କଥା ନହେବ ଅନ୍ୟଥା ଯେ, ପ୍ରତିକାର ଶୁଣ ରହି। ମୁନି ଆଜ୍ଞା ପାଇଁ କୁମରଙ୍କୁ ନେଇ ତିନି ଦେବ ଚଳିଗଲେ କୈଳାସ ପର୍ବତେ ଶିବଙ୍କ ଅଗ୍ରତେ, କୈଳାସ ପର୍ବତେ ଶିବଙ୍କ ଅଗ୍ରତେ ଯେ କର ଯୋଡ଼ି ଉଭା ହେଲେ। ସେ ସମୟ କାଳୀ ମାତାଙ୍କୁ ହରଣ କରିଛନ୍ତି କାଶୀବାସୀ, ସେହି ଦୋଷ କରି ମୁକତି ନିମନ୍ତେ ଯେ, ସେହି ଦୋଷ କରି ମୁକତି ନିମନ୍ତେ ଯେ ମାତାଙ୍କୁ ଡାକନ୍ତି ବସି। କାତର ଚିତ୍ତରେ ଚିନ୍ତା କଲେ ଶିବ ନମସ୍ତେ ଆଦି ଶକତି କାଳିକା ରୂପରେ ଶୂନ୍ୟେ ଉଭା ହୋଇ ଯେ, କାଳିକା ରୂପରେ ଶୂନ୍ୟେ ଉଭା ହୋଇ ଯେ କହୁଛନ୍ତି ଭଗବତୀ। ଆରେ ରୁଦ୍ରକାଳୀ ବ୍ରତ କଲେ ସେହି ଦୋଷ ଅବଶ୍ୟ ମୁକ୍ତି ହେବ, ଶୁଣିଏ ବଚନ ଆଶ୍ଚର୍ଯ୍ୟ ହୋଇଣ ଯେ, ଶୁଣିଏ ବଚନ ଆଶ୍ଚର୍ଯ୍ୟ ହୋଇଣ ଯେ ପଚାରନ୍ତି ସଦାଶିବ। ମୋହିତ କପାଳି ମୋର ଭାର୍ଯ୍ୟା କାଳୀ ରୁଦ୍ରକାଳୀ କିଏ ଆଉ, ଶୁଣି ଶୂନ୍ୟ ମାର୍ଗେ ଆଜ୍ଞା ଦେଲେ ବେଗେ ଯେ, ଶୁଣି ଶୂନ୍ୟ ମାର୍ଗେ ଆଜ୍ଞା ଦେଲେ ବେଗେ ଯେ ଗୋସାମଣି ଅଷ୍ଟବାହୁ। ସତୀ ଝାସ କାଳେ କୈଳାସେ ବସିଣ ଜପିଲ ଯେଉଁ ଦେବତା, ସେହି ଦେବତାଙ୍କ ଓଷା ବ୍ରତ କର ଯେ, ସେହି ଦେବତାଙ୍କ ଓଷା ବ୍ରତ କର ଯେ, ଆହେ ପ୍ରଭୁ ପଞ୍ଚମଥା। ଏ ଘରେ ନ ରହିବ ଘରେ ନ ଶୋଇବ ମୈଥୁନ କରିବ ତ୍ୟାଗ, ଅକଟା ଅବଟା ବ୍ୟଞ୍ଜନ ଖାଇବ ଯେ, ଅକଟା ଅବଟା ବ୍ୟଞ୍ଜନ ଖାଇବ ଯେ, କରିଣ ପ୍ରଭୁଙ୍କୁ ଭୋଗ।
ଉଜାଗର ଜପିବ ମାତର ଶିବ କାଳୀଙ୍କ ପୟର। ଝୁଣା ଧୂପ ଦେଇ ହବିଷାନ ଖାଇ ଯେ, ଝୁଣା ଧୂପ ଦେଇ ହବିଷାନ ଖାଇ ଯେ 13 ରଜନୀ ବାସର। ସୁଖ କରି ତ୍ୟାଗ ଦଣ୍ଡକୁ ଯେ ଭୋଗ ମିଳିବ ସର୍ବମୁକ୍ତି ହର କାଳୀଙ୍କର ପଙ୍କଜ ପୟର ଯେ, ହର କାଳୀଙ୍କର ପଙ୍କଜ ପୟର ଯେ ଧ୍ୟାଇ ତ୍ରିନାଥ କହନ୍ତି। ଶୁଣ ଭୁକ୍ତାଗଣ ବ୍ରତ ନିୟମ, ବ୍ରତ ନିୟମ କାଳୀଙ୍କୁ ପୁଛିଲେ ସେ ପଞ୍ଚାନନ। ଏକା ମୁହିଁ କେନେ ପାଳିବି ବ୍ରତ, ପାଳିବି ବ୍ରତ ଶୁଣି ଆଜ୍ଞା ଦେଲେ ଜଗତ ମାତ। ଦେଖ ଆସୁଛନ୍ତି ଦେବ କୁମର, ଦେବ କୁମର ତାଙ୍କ ସଙ୍ଗେ ମିଶି ମୋ ବ୍ରତ କର। ଏ ସମୟେ ବ୍ରହ୍ମା ଇନ୍ଦ୍ର କୁବେର, ଇନ୍ଦ୍ର କୁବେର 13 ପୁତ୍ର ଘେନି ହେଲେ ହାଜର। ଦୁଃଖେ ଜଣାଇଲେ ସାପ ବାରତା, ସାପ ବାରତା ଆଶ୍ୱାସନା ଦେଲେ ଜଗତ କର୍ତ୍ତା। ପିଲାଏ ରହନ୍ତୁ ପାଶରେ ମୋର, ପାଶରେ ମୋର, ସାପ ମୁକ୍ତ ହେଲେ ଚଳିବେ ଘର। ଶୁଣି ତିନି ଦେବ ବିଦାୟ ନେଲେ, ବିଦାୟ ନେଲେ, 13 ପୁତ୍ର ଶିବ ପାଶେ ରହିଲେ। ଦିନ ଗତ ହେଲା 17 ଦିନ, 17 ଦିନ 13 ସୁତ ସଙ୍ଗେ ସେ ପଞ୍ଚାନନ। ରୁଦ୍ରକାଳୀ ବ୍ରତ ଆରମ୍ଭ କଲେ, ଆରମ୍ଭ କଲେ, ଦଣ୍ଡକାଳୀ ଚିନ୍ତି ତ୍ରିନାଥ ବୋଲେ। 13 ଦେବ ପୁତ୍ର ଘେନି ଶ୍ରୀ ବିଶ୍ୱନାଥ, ଘେନି ଶ୍ରୀ ବିଶ୍ୱନାଥ। ଆରମ୍ଭିଲେ ରୁଦ୍ରକାଳୀଙ୍କ ଦଣ୍ଡବ୍ରତ ହେଲା 11 ଦିନ। ବିଧିର ବିଧାନ କିଏ କରିବ ଆନ ହେଲା 11 ଦିନ। ସହଜେ କୁମର ମାନେ ଅଳ୍ପ ବୟସ, ତାଙ୍କ ଅଳ୍ପ ବୟସ। ନିଦ୍ରାରେ ଶୟନ କଲେ ଲଭିଣ କ୍ଲେଶ ତାହା ଦେଖି ଶଙ୍କର। ମାରିବା ପାଇଁ ତ୍ରିଶୂଳ ଧଇଲେ କର ତାହା ଦେଖି ଶଙ୍କର। ପ୍ରବୋଧିଣ ଉମା ଶୂଳ ନେଲେ ଛଡ଼ାଇ, ଶୂଳ ନେଲେ ଛଡ଼ାଇ। ଅଜ୍ଞାନ ଶିଶୁଙ୍କୁ ଦଣ୍ଡ ଉଚିତ ନୋହି ଏହା କହି ଭବାନୀ। ଯୋଗ ଧ୍ୟାନରେ ବସିଲେ ଜଗତ ଜନନୀ ଏହା କହି ଭବାନୀ।
ଯୋଗ ଧ୍ୟାନେ ବସି ଆଦି ଶକତି ମାତ, ଆଦି ଶକତି ମାତ। ହୃଦରୁ ବେତ ଗୋଟିଏ କରିଲେ ଜାତ, ସେ ତ ଦେବୀ ଗୌରୀ। ଗୌରୀ ବେତ ବୋଲି ନାମ ହେଲା ତାହାରି, ସେ ତ ଦେବୀ ଗୌରୀ। ସେ ବେତ ଘେନି ପୁତ୍ରଙ୍କୁ କଲେ ପ୍ରହାର, ଦେବୀ କଲେ ପ୍ରହାର। ବେତ୍ରାଘାତେ ନିଦ୍ରା ଭଗ୍ନ ହେଲା ତାଙ୍କର, ବ୍ୟାଧି ହୋଇଲା ଦୂର। କନ୍ଦର୍ପ ପରାଏ ଶୋଭା ହେଲେ କୁମର, ବ୍ୟାଧି ହୋଇଲା ଦୂର। ପାର୍ବତୀ କହନ୍ତି ଶୁଣ ସର୍ବନନ୍ଦନ, ଶୁଣ ସର୍ବନନ୍ଦନ। ତୁମ୍ଭ ହୃଦ ବ୍ୟାଧି ସର୍ବ ହେଲା ମୋଚନ, ମାତ୍ର ଓଷା ଭଗନ। ଯୋଗୁ ଋଷି ସାପ ହୋଇ ନାହିଁ ଖଣ୍ଡନ, ମାତ୍ର ଓଷା ଭଗନ। ଏଣୁ ଋଷି ବୀର୍ଯ୍ୟେ ମର୍ତ୍ତେ ଜନମ ହୁଅ, ମର୍ତ୍ତେ ଜନମ ହୁଅ। ରୁଦ୍ର ବ୍ରତ କରି ସର୍ବେ ମୁକତି ପାଅ, ଏହି ଆଜ୍ଞାକୁ ଦେଲେ। ମଞ୍ଚେ 13 ଜଣ ଋଷି ପୁତ୍ର ହୋଇଲେ, ଏହି ଆଜ୍ଞାକୁ ଦେଲେ। ଦୈବ ଘଟଣା କେହୁ କରିବ ଆନ, କେହୁ କରିବ ଆନ। ଦିନେ ଖେଳୁଥିଲେ ଋଷି ପୁତ୍ରେ କାନନ, ଏହି କାଳେ ଶଙ୍କର। ଉମା ସଙ୍ଗେ କରୁଥିଲେ ବନ ବିହାର, ଏହି କାଳେ ଶଙ୍କର। ଦେଖି 13 ଋଷି ସୁତ ଟାହୁଲି କଲେ, ତାଙ୍କୁ ଟାହୁଲି କଲେ। ଗଙ୍ଗାଧରଙ୍କୁ ଯେ ବାଲି ବୁଡ଼ି ଫିଙ୍ଗିଲେ, ଦେଖି ଗିରି ଦୁଲ୍ହଣୀ। ମହାକ୍ରୋଧେ ବାଳକଙ୍କୁ କହନ୍ତି ବାଣୀ, ଦେଖି ଗିରି ଦୁଲ୍ହଣୀ। ଋଷି ବୀର୍ଯ୍ୟେ ଜନ୍ମି ହେଲ ଚଣ୍ଡାଳ ପରି, ହେଲ ଚଣ୍ଡାଳ ପରି। ଏଣୁ ନୀଚ କୂଳେ ଜାତ ହେବ ତୁମରି, ନାନା।
କଷ୍ଟ ଭୋଗିବ। ଶିବ କାଳୀ ବ୍ରତ କଲେ ମୁକ୍ତି ଲଭିବ, ନାନା କଷ୍ଟ ଭୋଗିବ। ଏହା କହି ଶିବା ଶିବ ହେଲେ ଅନ୍ତର, ତହୁଁ ହେଲେ ଅନ୍ତର। ନୀଚ ଜାତିରେ ଜନ୍ମିଲେ 13 କୁମର, ତ୍ରିନାଥ ଯେ କହଇ। କର୍ମ ଘେନି ପ୍ରାଣୀ ଆତ ଜାତ ହୁଅଇ, ତ୍ରିନାଥ ଯେ କହଇ। ପାର୍ବତୀଙ୍କ ଅଭିଶାପେ ସେ 13 ନନ୍ଦନରେ, ସେ 13 ନନ୍ଦନ ଚକାପାଦ ଗ୍ରାମରେ ଯେ ଲଭିଲେ ଜନମ। ଆଦିବାସୀ ହରିଜନ ଜାତିରେ ଜନ୍ମିଲେ ରେ, ଜାତିରେ ଜନ୍ମିଲେ, ଇନ୍ଦ୍ରଙ୍କ ନନ୍ଦନ ପୁତ୍ର ସୌରା ହୋଇଲେ। ଆଦିବାସୀ ହରିଜନ ଜାତିରେ ଜନ୍ମିଲେ ରେ, ଜାତିରେ ଜନ୍ମିଲେ, ଇନ୍ଦ୍ରଙ୍କ ନନ୍ଦନ ପୁତ୍ର ସୌରା ହୋଇଲେ। ସୌରା ଶବର ଆଦି ନୀଚ କୂଳେ ଜାତରେ, ନୀଚ କୂଳେ ଜାତ ହୋଇନ ବଢିଲେ ସେ ଯେ 13 ଋଷି ପୁତ୍ର। ପୁତ୍ରଙ୍କ ବିଚ୍ଛେଦେ ଇନ୍ଦ୍ର ଯୋଗ ଧ୍ୟାନ କଲେ ରେ, ଯୋଗ ଧ୍ୟାନ କଲେ, ଚକାପାଦେ ଜନ୍ମିବାର ବାସ୍ତବ ଜାଣିଲେ। ଚଢ଼େୟା ହୋଇ ନଥିଲେ ସେ ଗନ୍ଧର୍ବ ସେନରେ, ସେ ଗନ୍ଧର୍ବ ସେନ, ସପନେ ପୁତ୍ରକୁ ଆଜ୍ଞା ଦେଲେ ଭଗବାନ। ଚକା ପାଦେ ବିରୂପାକ୍ଷ ପାଦେ ସେବା କରିରେ, ପାଦେ ସେବା କରି ମୁକତି ଲଭିନ ବେଗ ଆସ ସ୍ୱର୍ଗପୁରୀ। ପିତାଙ୍କର ସ୍ୱପ୍ନାଦେଶ ଭାବିନ ମନରେ ରେ, ଭାବିନ ମନରେ, ତପସ୍ୟା କଲେ ଚଢ଼େୟା ବିରୂପାକ୍ଷ ଠାରେ। ତପେ ତୋଷ ହୋଇ ବିରୂପାକ୍ଷ ମହେଶ୍ୱରରେ, ସେହି ମହେଶ୍ୱର ଚଢ଼େୟା ବୀରକୁ ଦେଲେ ସେ ଅଭୟ ବର। ବୋଇଲେ ହେ ଭକ୍ତ ଶୁଣ ମୋହର ବଚନ, ମୋହର ବଚନ, ଆଉ 12 ଜଣକୁ ଯେ ସଙ୍ଗରେ ଧରିଣ। ବୋଇଲେ ହେ ଭକ୍ତ ଶୁଣ ମୋହର ବଚନ, ମୋହର ବଚନ, ଅନ୍ୟ 12 ଜଣକୁ ଯେ ସଙ୍ଗରେ ଧରିଣ। ରୁଦ୍ରକାଳୀ ମେରୁ ଯାତ୍ରା ଓଷା ତୁମେ କର, ହେ ଓଷା ତୁମେ କର, ତାହା ଶୁଣି ଚଢ଼େୟା ଚଳିଲେ ତତ୍ପର। ଦ୍ୱାଦଶ କୁମରଙ୍କୁ ସେ ସଙ୍ଗତରେ ନେଲେ, ହେ ସଙ୍ଗତରେ ନେଲେ, ବିରୂପାକ୍ଷ ଶିବଙ୍କର ପାଶରେ ମିଳିଲେ। ଶଙ୍କର କହନ୍ତି ଦଣ୍ଡ କାଳୀ ବ୍ରତ କର, ଦଣ୍ଡ କାଳୀ ବ୍ରତ କର, ଶୁଣିଣ 13 ଭଗତ ଯୋଡ଼ିଲେ କର। ଶଙ୍କର କହନ୍ତି ଦଣ୍ଡ କାଳୀ ବ୍ରତ କର, କାଳୀ ବ୍ରତ କର, ଶୁଣିଣ 13 ଭଗତ ଯୋଡ଼ିଲେ କର।
କେମନ୍ତେ ଓଷା ପାଳିବୁ କହନ୍ତୁ ବୁଝାଇ, ହେ କହନ୍ତୁ ବୁଝାଇ। ତ୍ରିନାଥ କହେ ସନ୍ଦେହ ଯିବ ଦୂର ହୋଇ। ଶଙ୍କରଙ୍କୁ ପୁଛା କଲେ ଭକ୍ତ 13 ଜଣ ହେ ପଞ୍ଚାନନ। ବୁଝାଇ କହନ୍ତୁ ଦଣ୍ଡ ବ୍ରତର ନିୟମ ହେ ଯୋଗାରୂଢ଼। ଆମେ ସବୁ ତ ଜ୍ଞାନ ମୂଢ଼ ହେ ଯୋଗାରୂଢ଼। କହନ୍ତି କାଳିକା ପତି ପ୍ରସନ୍ନ ଚିତରେ ସଭାଜନ। ମୀନ ମାସର 17 ଦିବସ ଉତାରେ ଭକ୍ତଗଣ, ମେଷକୁ ହୋଇବ 13 ଦିନ ହେ ଭକ୍ତଗଣ। ଗୃହକୁ ତେଜିଣ ସର୍ବେ ବାହାରେ ବୁଲିବ ହେ ଶୁଣ ଭାବ। ଅକଟା ଅବଟା ହବି ସ୍ଥାନକୁ ଖାଇବ ହେ ଉଜାଗର ହୋଇ ସୁମରିବ ନାମ ମୋର ହେ ଉଜାଗର। ଏହା ଶୁଣି 13 ଭକ୍ତ ଯୋଡ଼ିଲେ କକର ହେ ମହେଶ୍ୱର। କେମନ୍ତ ଭାବରେ ଆମେ ହେବୁ ଉଜାଗର ହେ ନିଦ୍ରା ଗଲେ ଓଷା ଭଗ୍ନ ହୋଇଯିବ କାଳେ ହେ ନିଦ୍ରା ଗଲେ। ଏହା ଶୁଣି ଉମା ହର ହୃଦେ ଚିନ୍ତା କଲେ ସଭାଜନେ। ବୀଣାକାର କାରୁଆଣୀ ଶିବା ଶିବ ହେଲେ ମହାଦେବ, ନାଚ ତଳେ ଶିଖାଇଲେ ସର୍ବ ହେ ମହାଦେବ। ଅଭିନୟ କରିବାକୁ ନିଜର ଜୀବନୀ ହେ 13 ଜଣ। ନୃତ୍ୟ ମାଧ୍ୟମରେ ଶିଖାଇଲେ ଶୂଳ ପାଣି ହେ ନୃତ୍ୟ ଗୀତ ସରଜନା କଲେ ବିଶ୍ୱନାଥ ହେ ନୃତ୍ୟ ଗୀତ। ଅର୍ଦ୍ଧରାତ୍ରେ ହବି ସାନ ପ୍ରସାଦ ପାଇଲେ ଭକ୍ତଗଣ। ଅନ୍ୟ ଅର୍ଦ୍ଧରାତ୍ର ନୟକୁ କରିବ ଯେ ଉଜାଗର, ନିଶଙ୍କରେ ହୋଇବ ତାଙ୍କର ଯେ ଉଜାଗର। ଅର୍ଦ୍ଧରାତେ ହବି ସାନ ପ୍ରସାଦ ପାଇବେ ଯେ ଭକ୍ତଗଣ।
ଏହିପରି ଦଣ୍ଡ ନାଚ ହରଜାତ କଲେ ପୂର୍ବ କାଳେ। କାମନା ଦଣ୍ଡକୁ ଦେଖି ତ୍ରିନାଥ ଲେଖିଲେ ଶ୍ରୋତା ବନ୍ଧୁ, ମନେ ସୁମରିଣ କୃପା ସିନ୍ଧୁ ହେ ଶ୍ରୋତା ବନ୍ଧୁ। ହେ ଋଷିପୁତ୍ରେ, ତୁମ 13 ଭୁକ୍ତାଙ୍କର ବ୍ରତ ନିଷ୍ଠା ନିୟମାବଳୀ ଶୁଣିବା ହେଉ।
ଶ୍ରୀ ଶ୍ରୀ ରୁଦ୍ରମଣି କି ଭଜ ହେ।